ବିଜେଡି ରେ ମିଶ୍ରଣ ଓ ବିଧାୟକଙ୍କ ଘରେ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ଭିଡ଼। ଲୋକମାନଙ୍କ ଗୁହାରି ଶୁଣିସାରିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଆଜି ନିଜ ବାସଭବନରେ ଥିବାବେଳେ ତାଙ୍କ ବାସଭବନ ଗେଟ୍ ଆଗରେ ବିଧାୟକଙ୍କୁ ଭେଟିବା ପାଇଁ ବହୁ ସମସ୍ୟା ନେଇ ବହୁ ଲୋକ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ଗେଟ୍ ଖୋଲିଲା ପରେ ସମସ୍ତେ ଆସିଥିବା ପୁରୁଷ ମହିଳା ବିଧାୟକଙ୍କ ଅଗଣାକୁ ଯାଇ ଚେୟାର ଉପରେ ବସିଥିଲେ। ବିଧାୟକ ନିଜ ବାସଭବନରୁ ୱାର୍କର ସାହାଯ୍ୟରେ ବାହାରକୁ ଆସିଥିଲେ। ଚା ବାଲା ଚା ଆଣି ସମସ୍ତ ଜନସାଧାରଣଙ୍କୁ ଦେଇସାରିବା ପରେ ଲୋକପ୍ରିୟ ବିଧାୟକ ସମସ୍ତ ଜନସାଧାରଣମାନଙ୍କ ମଧ୍ୟରୁ ଜଣ ଜଣ ପିଛା ସମସ୍ୟା ଉପରେ ପଚାରି ବୁଝିଥିଲେ। ଡାବୁଗାଁ ବ୍ଲକ ଜବଗୁଡ଼ା ପଞ୍ଚାୟତରୁ ଅନ୍ୟାନ୍ୟ 10 ଜଣ ମହିଳା NREGS ଘର ପଇସା ପାଇ ନଥିବା ଅଭିଯୋଗ କରିଥିଲେ। ଲୋକପ୍ରିୟ ବିଧାୟକ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଫୋନ୍ ନ ଲାଗିବାରୁ ଡାବୁଗାଁ ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସୋମବାର ଦିନ ଅର୍ଥାତ୍ ଆସନ୍ତାକାଲି ଉକ୍ତ ହିତାଧିକାରୀମାନଙ୍କୁ ନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ମିଶି ସମସ୍ୟାର ସମାଧାନ କରିବାକୁ ତାଙ୍କ ପ୍ରତିନିଧିକୁ କହିଥିଲେ ଓ ହିତାଧିକାରୀମାନଙ୍କ ଆଧାର କାର୍ଡରେ ଫୋନ୍ ନମ୍ବର ଉଠାଇବା ନିମନ୍ତେ ସେଠାରେ ପାପଡ଼ାହାଣ୍ଡିର ଜଣେ ଇଣ୍ଟରନେଟ୍ କାମ କରୁଥିବା ବ୍ୟକ୍ତିଙ୍କୁ କରାଇବା ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ସେଠାରେ ସାନ ଓଲମା ଗ୍ରାମର ପରଶୁ ଜାନି, ଟଙ୍କଧର ଜାନି ଓ ଭରତ ହରିଜନ ବିଜେଡି ସୁପ୍ରିମୋ ଓ ଲୋକପ୍ରିୟ ବିଧାୟକଙ୍କ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିଲେ। ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପାପଡ଼ାହାଣ୍ଡି ବ୍ଲକ ଖଲିଗୁଡ଼ା ଗ୍ରାମର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଅନୁରୋଧ କ୍ରମେ ସେହି ଗ୍ରାମର ଚର୍ଚ୍ଚକୁ ପରିଦର୍ଶନରେ ଯାଇ ସେଠାରେ କିଛି ସମୟ କାଟି ସେହି ଚର୍ଚ୍ଚର ଉନ୍ନତିକରଣ ପାଇଁ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ବାଟରେ ଆସିଥିବା ସମୟରେ ରାସ୍ତା କଡ଼ରେ ଧାନ କାଟୁଥିବା ମହିଳାମାନଙ୍କୁ ଦା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆଜି ମଧ୍ୟ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ନିମନ୍ତ୍ରଣ ଆସିଥିଲା। ତାଙ୍କ ପାର୍ଶ୍ୱଦ ବ୍ୟକ୍ତିଙ୍କୁ ତାରିଖ ଲେଖି ରଖିବାକୁ କହି ନିଶ୍ଚିନ୍ତ ଯିବେ ବୋଲି ସୂଚନା ଦେଇଥିଲେ। ଏଥିପୂର୍ବରୁ ଡାବୁଗାଁ ବ୍ଲକରେ ଦା ବାଣ୍ଟିଥିବା ଓ କୋଇଲାରୀ ଗ୍ରାମରେ ଦଶାହ କାର୍ଯ୍ୟ ଯୋଗଦେଇ ଜନସାଧାରଣଙ୍କୁ ଖୁସି କରାଇ ନିଜେ ଖୁସି ମନାଉଛନ୍ତି, ଯାହାକି ଗୋଡ଼ ଯନ୍ତ୍ରଣାକୁ ଭୁଲି ୱାର୍କର ସାହାଯ୍ୟରେ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସେବାରେ ମନୋନିବେଶ କରିଚାଲିଛନ୍ତି। ଡାକ୍ତର ବିଶ୍ରାମ ନେବା ପାଇଁ କହିଥିଲେ ହେଁ ନବରଙ୍ଗପୁରରେ ରହଣି ଭିତରେ ବିଶ୍ରାମ ଅବା ମିଳିବ କେମିତି? ସବୁବେଳେ ଲୋକପ୍ରିୟ ବିଧାୟକଙ୍କ ପାଖରେ ଲୋକ ଗହଳି, ସେବାକୁ କରୁଛନ୍ତି ବିଧାୟକ ଗଳାର ମାଳି। ଏଇ ସେହି ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।